ବିଶ୍ୱକପ୍ ଟ୍ରଫିକୁ କଲେ ଅସମ୍ମାନ। ଟ୍ରଫି ଉପରେ ଗୋଡ଼ ଥୋଇ ବସିଲେ ମିଚେଲ ମାର୍ଶ। ଏ ଦୃଶ୍ୟକୁ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରଶଂସକ। ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କରିବାକୁ ପଛାଇ ନାହାନ୍ତି ଅଷ୍ଟ୍ରେଲିଆ। ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି। ଭାରତୀୟ ଶିବିରରେ ଦୁଃଖର ପରିବେଶ ଥିବାବେଳେ ଅଷ୍ଟ୍ରେଲିଆ ବିଜୟ ଉତ୍ସବ ମନାଇବାରେ ବ୍ୟସ୍ତ। ଏହି ଅବସରରେ ସେମାନେ ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କରିବାକୁ ପଛାଇ ନାହାନ୍ତି। ଅଷ୍ଟ୍ରେଲିଆ ଅଲରାଉଣ୍ଡର ବିଶ୍ୱକପ୍ ଟ୍ରଫିକୁ ଗୋଡ଼ ତଳେ ରଖି ଉଠାଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କପ୍ ଜିତିବା ପରେ ମାର୍ଶଙ୍କ ଏପରି ବ୍ୟବହାରକୁ ସୋସିଆଲ ମିଡିଆ ୟୁଜର୍ସ ଟ୍ରୋଲ କରିଛନ୍ତି। ମାର୍ଶଙ୍କ ଏହି ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ପରେ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଛି। ତେବେ ଏହି ଫଟୋ ଦେଖି ଫାଇନାଲରେ କିଛି ଖାସ୍ କରିନଥିବା ମାର୍ଶଙ୍କ ମନୋବୃତ୍ତି ଯଦି ଏଭଳି, ତେବେ ସେ ଯଦି ବଡ଼ ଇନିଂସ ଖେଳିଥାନ୍ତେ ତାହେଲେ କ'ଣ କରିଥାନ୍ତେ, ଆମେ ଚିନ୍ତା କରିପାରୁନାହୁଁ ବୋଲି ଜଣେ ୟୁଜର୍ସ ଲେଖିଛନ୍ତି। ସେହିପରି ସଚିନ ତେନ୍ଦୁଲକର ବିଶ୍ୱକପ୍ ଟ୍ରଫିକୁ ଚୁମ୍ବନ କରୁଥିବା ଫଟୋ ସେୟାର କରି ଅନ୍ୟ ୟୁଜର୍ସ ଲେଖିଛନ୍ତି, "କିଛି ଶିଖ।" ତେବେ ଏହି ଫଟୋକୁ ନେଇ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରଥମତଃ ଇଣ୍ଡିଆର ପରାଜୟ ଦୁଃଖ, ଆଉ ତାପରେ ଏହି ଭାଇରାଲ ଫଟୋ ଦେଖି ସମସ୍ତେ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏହାର ଜବାବ ଆଗକୁ ଭାରତୀୟ କ୍ରିକେଟ ଟିମ୍ ଦେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।